ଲାଷ୍ଟରେ ଫୁଲ୍ ଭିଡ଼ିଓ ଅଛି, ଦେଖିବାକୁ ଭୁଲିବେନି। ଫୁଲ୍ ଭିଡ଼ିଓ ପଛରେ ଅଛି, ଆପଣମାନେ ଦେଖନ୍ତୁ।
ଏଇ ଗୋଟେ ଏପଟେ ପଡ଼ିଛି ଆଜ୍ଞା, ଦେଖ। ସନ୍ଧ୍ୟା ରାତିରେ ସବୁ ଆଉଛନ୍ତି। ଏଇଟା ପୁରା ଦେଖିଲ, ପୁରା କଞ୍ଚାରା ଏଇଟା। ହ୍ୟାଲୋ ଗାଇଜ୍, welcome back. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ ଓ ପରିବାର ବର୍ଗ, ମୋର ୟୁଟ୍ୟୁବ୍ ସଦସ୍ୟ ଆପଣମାନେ, ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ କୁଶଳ ମଙ୍ଗଳ। ତ ମୋ ଅବସ୍ଥା ଦେଖୁଥିବେ, ମୁଁ ଜଙ୍ଗଲ ଭିତରେ ଅଛି। ତ ମାଇ ଅଲ୍ ଭିଉଅର୍ସ, ତ ମୁଁ ଏବେ ଯାଉଛି ଜଙ୍ଗଲ ଭିତରୁ। ଆକ୍ଚୁଆଲି ଏବେ 2-3 ଦିନ ହେଇଯିବ ଆଉ ହାତୀମାନଙ୍କ ଉପଦ୍ରବ ବହୁତ ଦେଖିବାକୁ ମିଳୁଛି ଆମ ଏରିଆରେ। Elephant, baby elephant and big elephant. ତ ଆମ୍ବ ଖାଇବା ପାଇଁ ଆସୁଛନ୍ତି। ଆମ୍ବ ଯେଉଁ ପାଚିଛି, ପ୍ରବଳ ଆମ୍ବ ପାଚିଛି। ତ ଆସିକି ସବୁ ଗଛପତ୍ର ଭାଙ୍ଗିକି ଖାଇକି ଅବସ୍ଥା ପୁରା ସାଂଘାତିକ କରୁଛନ୍ତି। ତ ମୁଁ ବର୍ତ୍ତମାନ ଯାଉଛି ସେ ଆମ୍ବ ଇଆଡ଼େ, ଯଦି ଗଛ ଫଛ ଭାଙ୍ଗିଥିବେ କି ଥିବେ, ଆପଣମାନଙ୍କୁ ଦେଖେଇବି। ଆଉ ରାତିରେ ତ ଆସୁଛନ୍ତି ଆସୁଛନ୍ତି, ସକାଳ ପାହିବା ଯାକେ ବି ରହି ରହି ମାନେ ରହି ଦିନ ହେଲେ ବି ଯାଉନାହାନ୍ତି, ରହିଯାଉଛନ୍ତି। ଘୋଡ଼େଇଲେ ବି ଶୁଣୁନାହାନ୍ତି ଗାଲୁଆରା। ତ ଭିଡ଼ିଓକୁ ଲମ୍ବା କରୁନି, ଚାଲି ଚାଲି ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ଓକେ, ମୁଁ ବର୍ତ୍ତମାନ ଆମ୍ବ ତୋଟା ଭିତରେ ପଶି ସାରିଲିଣି। ଆଉ ଦେଖନ୍ତୁ, ଏଇଟା ସବୁ ହାତୀ ଭାଙ୍ଗିକି ଡାଳ ଫାଳ ସବୁ ଗଦେଇଛି, ସବୁ ଛୋଟ ଛୋଟ। ହେଇପଟେ ହେଇଠି ହେଇପଟେ ବି ଗୋଟେ ଡାଳ ପଡ଼ିଛି ସେଇଟା। ଆଉ ଯାବୁରି ସେମାନେ ସବୁ ଆମ୍ବ ଗୁଣ୍ଟଉଛନ୍ତି। ଦେଖନ୍ତୁ, ଏଟା ସବୁ ଛୋଟ ଛୋଟଟା ହେଇଟା ଭାଙ୍ଗିଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଭାଙ୍ଗିକି ହାତୀ ପୁରା ଛିନଛତ୍ର କରିଦେଇଛି। ସେପଟେ ବି ଡାହି ଫାହି ଭାଙ୍ଗିଛି, କାଠ ଫାଠ ଭାଙ୍ଗିଛି ସବୁ। ମୋଟା ମୋଟା କାଠ ହାଣିକି ସାଇଡ଼୍ କରିଦିଆଯାଇଛି, ମାନେ ଜଳା ହେବ ବୋଲି। ଆଉ ଛୋଟ ଛୋଟ କାଠ ସବୁ ସାଇଡ଼୍ରେ ରଖାହେଇଛି। ତ ହେପଟେ ବଡ଼ ବଡ଼ ଅଛି, ମୁଁ ହେପଟଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କୁରିଆ ଏଇଟା, ଏଇଠି ସେ ଜଗୁଛନ୍ତି ରହିକି, ଦିନ ବେଳା ଖାଇବା ପିଇବା ସେଠି କରୁଛନ୍ତି, ଆଉ ରାତି ହେଲେ ପଳେଇ ଯାଉଛନ୍ତି ବୋଧେ ତା ଘର। ଦେଖନ୍ତୁ କୁରିଆ, ସେମାନେ ସବୁ ଜଗିଛନ୍ତି ସେଠି, ଯାହା ଆମ୍ବ ପଡ଼ୁଛି କଲେକ୍ଟ କରିକି ସେଠି ରଖୁଛନ୍ତି। ଏରା ସବୁ ହାତୀ ଭାଙ୍ଗିଛି। ଦେଖନ୍ତୁ କାଠ। ଅଧା ସବୁ ଭାଙ୍ଗିଛି। ଆଉ ଏ ସବୁ ପତ୍ର ଚାରିପାଖେ ପଡ଼ିଛି। ମୁଁ ଆଗକୁ ଆହୁରି ଯାଉଛି, ଦେଖାଉଛି। ଆଉ ସେପଟେ ସବୁ ପତ୍ର ପଡ଼ିଛି ଏପଟେ। ତ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଟିକେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁଥାନ୍ତୁ। ଆହୁରି ଏମିତି ଜଙ୍ଗଲ ଜଙ୍ଗଲ ଭିଡ଼ିଓ ମୁଁ ଦେବି। ଏଇଟା ତ ହଗିଛି ଏଇଟା, ଏଇଟା ଦେଖ। ଏଇଟା ଗୋବର, ସିଏ ହଗିଛି, ହାତୀ ଆଇକି ହଗିଛି ଏଇଟା। ଆଉ ଏଇଟା ଆମ୍ବ, ଏଇଟା ଦେଖ ଆମ୍ବ, ପାଚିଲା ଆମ୍ବ ପଡ଼ିଛି। ସବୁ ଆମ୍ବ ଖାଇ ଆସୁଛନ୍ତି। ଏଇପଟେ ବି କେତେ ଗୁଡ଼ିଏ ଭାଙ୍ଗିଛି। ଦେଖନ୍ତୁ, ଏଇଟା ହେଲା ଆମ୍ବ ପୁରୀ। ଦେଖନ୍ତୁ କେତେ ବଡ଼ ଆମ୍ବ ପୁରୀ ହେଇଛି, ଆମ୍ବ ପୁରୀ ଦେଖୁଛନ୍ତି। ହାତୀ ଆସିକି, ଆଉ ମୁଁ ଆସନ୍ତି ସନ୍ଧ୍ୟାବେଳେ ଯେ ଏତେ ରିସ୍କ ନେଇକି ଆସି ହେବନି। ଏତେ ରିସ୍କ କିଏ ନେବ? ମାରି ମୁରା ଦେବ ବୋଲେ ଗଲା। ଆଉ ଛୋଟ ମୋଟ ଜନ୍ତୁ ନୁହଁ ଯେ। ହଁ, ଦେଖନ୍ତୁ, ବଢ଼ିଆ ଜିନିଷଟେ, ମାଟି ଖେଳିଛନ୍ତି ଆଗରେ। ଦେଖନ୍ତୁ, ଏଇଟା ହାତୀ ମାନେ ମାଟି ଖେଳିଛନ୍ତି ଏଠି, ଦେଖିଲେ? ମାନେ ରାତିରେ ଭଲ କି ଉପଦ୍ରବ କରୁଛନ୍ତି, ଟିକେ ନୁହଁ, ପୁରା ଭଲ କି ମାଟି ଖେଳିଛନ୍ତି। ପଣସ ଗଛର ଡାହିଟା ଏଇଟା। ଆଗରେ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ ପଣସ କେତେ ହେଇଛି। ପଣସ ଆମ୍ବ ସବୁ ଖାଇକି ପୁରା ଛିନଛତ୍ର କରୁଛନ୍ତି। ଆଉ ମୁଁ ଯାଉଛି, ଆଉ ଗୋଟେ ଆମ୍ବୁରି ଅଛି ଆଗରେ, ସେ ଯାଉଛି ଦେଖେଇବି। ଆଉ ସେପଟେ କ'ଣ କେମିତି ଭାଙ୍ଗା ଭଙ୍ଗା ରୁଜା କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଏବଂ keep supporting me, my all viewers, and subscribe our channel. Please keep supporting me, my all viewers. Back camera କରୁଛି, ଦେଖନ୍ତୁ ପଣସ, jackfruit tree and jackfruit.
ସବୁ ଏଇଟା ହେଲା ଆମର ଜ୍ୟାକ୍ ଫ୍ରୁଟ୍ ଟ୍ରି। ଦେଖନ୍ତୁ, ଜ୍ୟାକ୍ ଫ୍ରୁଟ୍ କେମିତି ସବୁ ଫଳିଛି। ଏଇଟା ତ ଆସିକି ହାତୀ ସବୁ ଖାଇକିନି ପୁରା ଛିନଛତ୍ର କରୁଛନ୍ତି। ଆଉ ଦେଖିଲେ, ଏସବୁ ଜ୍ୟାକ୍ ଫ୍ରୁଟ୍ କେମିତି ଫଳିଛି। ଆଉ ଦେଖନ୍ତୁ, ଏସବୁ ଅବସ୍ଥା କେମିତି ସବୁ କରିଛନ୍ତି ଦେଖ, ଦେଖିପାରିଲେ? ଆଉ ସବୁ ଏଲିଫ୍ୟାଣ୍ଟ ଆସିକି ଏମିତି ହାତୀ ହେଲା। ଆମ୍ବ ବି ପଡ଼ିଛି। ଆମ୍ବ ଆକ୍ଚୁଆଲି କିଏ ଗୋଟଉନାହାନ୍ତି କି? ପ୍ରବଳ ଆମ୍ବ ପଡ଼ିଛି। ଦୁଇଟା ଆମ୍ବ, ଆଉ ପୁଣି ଆଗରେ ଆହୁରି ପଡ଼ିଛି। ଆକ୍ଚୁଆଲି କିଏ ନେଉନାହାନ୍ତି ନା କ'ଣ, ମୁଁ କିଛି ଜାଣିପାରୁନି। ଦେଖନ୍ତୁ, ଆମ୍ବ ପ୍ରବଳ ଆଇଛି ଏଥର। ଦେଖନ୍ତୁ, ତିନିଟା ଆମ୍ବ। ଏରା ସବୁ ହେଲା ଆମ୍ବ ପୁରୀ। ଦେଖନ୍ତୁ, ଆମ୍ବ ବି କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଖାଲି ଆଡ଼େ ଆପଣଙ୍କୁ ହାତୀ ଦେଖିବା ପାଇଁ ଆଣିଥିଲି, ଜରି ଫରି କିଛି ଆଣିନି, ଆମ୍ବ ନେଇ ହେଉନି। ଦେଖନ୍ତୁ, ଆମ୍ବ କେମିତି ଫଳିଛି ଗଛରେ, ପ୍ରବଳ ଆମ୍ବ ଏଥର ଆଇଛି। ଏଇଟା ଗୋଟେ ଗଛ, ଏଇଟା ବି ଗୋଟେ ଗଛ। ସବୁରେ ଆମ୍ବ ଆଇଛି, ହେଲେ ଦେଖାଯାଉନି, ଦୂରରେ ଅଛି ନା। ତ ଠିକ୍ ଅଛି, ମୁଁ ଆଉ ଗୋଟେ ବୁରିକୁ ଆପଣମାନଙ୍କୁ ନେଇ ଚାଲିଛି। ଆଉ ଦେଖନ୍ତୁ ଜଙ୍ଗଲର ଭିଉ କେଉଁ ଟାଇପ୍ର ଜଙ୍ଗଲରେ ସବୁ। ଏଠି ବି ଆମ୍ବ ପଡ଼ିଛି। କୁଆଡ଼େ କ'ଣ ନେବ କହିଲ? ଏତେ ଗୁଡ଼େ ଜାଗା ନାହିଁ ହାତରେ। ଦେଖନ୍ତୁ ଆମ୍ବ ହେଲା, ଆମ୍ବ ସବୁ ଛିନଛତ୍ର କିନି ପଡ଼ିଛି। ଦେଖନ୍ତୁ ଏ ଭାଇ, କେତେ ଆମ୍ବ ପାଚିଛି। ହେଲେ କେତେ ଆମ୍ବ ପାଚିଛି। ହଉ, ଠିକ୍ ଅଛି, ମୁଁ ଆଗ ଆଡ଼େ ଯାଉଛି। ଆଉ ଝାଳ ବାହାରିକି ଅବସ୍ଥା ଶୋଚନୀୟ ପୁରା ହେଇଗଲାଣି। ତିନୋଟି ଆମ୍ବ ମୁଁ ଧରିଛି, ଆଗରୁ ପଡ଼ିଛି ଯେ ମୁଁ ଆଣିନି, ଆଗରୁ ପଡ଼ୁଛି ହେଲା। ଧର କି ଲୋକମାନେ ଆସିଲେ ନେବେ ସବୁ। ଆଉ ଚାଲିଛି ତ, ଦେଖାଯାଉ କ'ଣ ହେଉଛି। ଏ ଲୋକମାନେ ସବୁ ଆମ୍ବ ନେଉଛନ୍ତି। କୁନି କୁନି ପିଲାମାନେ ସବୁ ଆସିଥିଲେ। ଦେଖନ୍ତୁ ଦେଖନ୍ତୁ, କୁନି କୁନି ପିଲା ସବୁ ଆଇଥିଲେ, ଆମ୍ବ ନେଇକି ଯାଉଛନ୍ତି। ତାପରେ ଯିଏ ସବୁ ଆମ୍ବ ଗୋଟେଇକି ନେଇକି ଯାଉଛନ୍ତି। ମୁଁ ଆଗକୁ ଯାଉଛି ଚାଲି ଚାଲି। ତ ୱାଇଲ୍ଡ ଯଦି ଏଲିଫ୍ୟାଣ୍ଟ ଯଦି ପୁଣି ଦେଖାହେଲା, ତାହେଲେ ଆପଣଙ୍କୁ ମୁଁ ଦେଖେଇବି ଭିଜୁଆଲ୍, ଆପଣମାନେ ଦେଖିବେ। ହେଲା, ଦେଖନ୍ତୁ, ଏଇଠି ବି ହଗିଛି ହାତୀ। ଏଇଠି ଏଇଠି ଦେଖିଲେ, ସେଠି ଆଗରେ ଗୋଟେ ଜାଗାରେ ହଗିଥିଲା, ଏଇଠି ବି ଗୋଟେ ଜାଗାରେ ହଗିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବି ଟୋଟାଲି ଦେଖ, ଗଛ ଅଛି ଫ୍ରଣ୍ଟରେ। ଏଇଟା ସବୁ ଲିକା ହେଇକି ଯେଉଁ ସବୁ ପଡ଼ୁଛି ପଡ଼ି ସବୁ ଗୋଟଉଛନ୍ତି ଲୋକମାନେ ଆସିକି। ହେଲା, ଏଇଠି ବି ଦେଖ, ଏଇଠି ବି ହଗିଛି। ଶୁଖିଲା, ଏଇଟା ବହୁତ ଦିନର, ବହୁତ ଦିନର ଶୁଖି ଯାଇଛି। ଏଇ ଯେ ଏପଟେ ବି ଏତେ ଅଛି, ଏଇଟା ସବୁ ଶୁଖି ଯାଇଛି। ତ ରିସେଣ୍ଟଲି ଯେଉଁଟା ସବୁ ଆସିଥିଲେ, ରିସେଣ୍ଟଲି ଏତେ ହଗା ହଗି କରିନାହାନ୍ତି। ଆଉ ସବୁ ଶୁଖିଲାଟା ମାନେ 2-4 ଦିନ ହେଇଯିବ। ଆଉ ଏଇଠି ଏପଟେ ଦେଖ, ଏଇଠି ହଗିକିନି କେତେ ଗୁଡ଼େ ପଡ଼ିଛି। ଏସବୁ ଟାଙ୍କୁରା, ଏସବୁ ଟାଙ୍କୁରା ଖାଇକି ସବୁ ହଗିକି ପକେଇଛନ୍ତି। ଆଉ ମୁଁ ଏବେ ଚାଲି ଚାଲି ଯାଉଛି ଆଗକୁ, ଆପଣଙ୍କୁ ଦେଖିବି। ହାତ ତ ବହୁତ କାଟିଲାଣି, ଧରି ଧରି ବିନ୍ଧିଲାଣି। ଏଇଟା ଦେଖ, ହାତୀ ସବୁ ଆସିକି ବାଟ କରିଦେଇଛନ୍ତି, ଏତେ ଫାଙ୍କା ନଥିଲା। ଏଇଟା ଦେଖ, ଏଇଟାରେ ବି ସରି ଆଇଲାଣି ଟିକେ ଟିକେ। ଖରା ବହୁତ। ଲୁଙ୍ଗି ଆଇନି କି? ଏରା ହାତୀ ସବୁ ଭାଙ୍ଗିଛି। ଏ କୁଡ଼ିଆଟା ବି ହାତୀ ଭାଙ୍ଗି ଦେଇଛି। ଦେଖ, କୁଡ଼ିଆ ଏଠି କରାହେଇଥିଲା, ମୋ ଦାଦା ଘର ଏଇଟା ଜଗିଛନ୍ତି। କୁଡ଼ିଆ କରାହେଇଥିଲା, ସେ କୁଡ଼ିଆଟାକୁ ପୁରା ଅବସ୍ଥା ସାଂଘାତିକ କରିଦେଇଛନ୍ତି। ଏଇପଟରେ ତ କେତେ ଗୁଡ଼େ ପଡ଼ିଥିଲା ଏଠି, 5-10ଟା ଖଣ୍ଡେ। ଆଉ ପଡୁଛି କୋଉଥିରେ ଆଣିବେ? ଏଇ ତିନିଟା ତ ସିଆଡ଼ୁ ପାଇଛି, ଧରିକି ଆଉଛି। ଏଇଆ ଦେଖ, ହାତୀ ସବୁ ଭାଙ୍ଗିଛନ୍ତି କେମିତି ଗଛ। କାଲି ଆସି ସେମାନେ ଗୁଣ୍ଟନ୍ତି କି ଯୋଉ ଇଏ ଆଇଛନ୍ତି ହାତୀ। ଦେଖ, କୁଡ଼ିଆ ଏଠି କରାହେଇଥିଲା। ଏଠି ଖରା ଋତୁରେ ରଖିବା ପାଇଁ ଏମିତି କୁଡ଼ିଆ କରାହେଇଥିଲା। କୁଡ଼ିଆ ଫୁଡ଼ିଆ ଭାଙ୍ଗିକିନି କେମିତି ହେଇଛି ଦେଖ। ପାଲ ତା ଉପରେ ପକା ହେଇଥିଲା, ପାଲ ଦେଖିଲ, ସବୁ ଟିକ୍ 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 ହେଇଯାଇଛି ପାଲ। ହେଇଟା ଦେଖ, କେଡ଼େ ଭାଇ ଗୋଟେ ଏପଟେ ପଡ଼ିଛି। ଆଉ ଏଇଟା ଦେଖ, ସବୁ ସନ୍ଧ୍ୟା ରାତିରେ ସବୁ ଆଉଛନ୍ତି। ହେଲା, ରାତିରେ ଆଇବ କି ମରିବ କିଏ? କଡ଼ା କାଠି ଆଇନାହାନ୍ତି କି?
କାଇଁ ରହୁଛନ୍ତି ଦିନରେ, କିନ୍ତୁ ସନ୍ଧ୍ୟା ହେଲେ ହାତୀ ଯେଉଁ ଆସୁଛନ୍ତି ପଳଉଛନ୍ତି ସବୁ। ଏଇଠି ଦେଖ, ପୁରା କଞ୍ଚା କଞ୍ଚା ହଗିଛି ରିସେଣ୍ଟ କାଲିର, କାଲି ଯେଉଁ ରାତିରେ ଆସିଥିଲା। ଏଇଟା ଦେଖ, ଏଇଟା ପୁରା ଦେଖିଲ, ପୁରା କଞ୍ଚାରା ଏଇଟା, ମାନେ କାଲି ରାତିର। ସ୍ମେଲ୍ ବି ହେଉଛି ତ ଏପର୍ଯ୍ୟନ୍ତ। ଆମ୍ବ କେତିକି ପାଇଲ? ଓ ହଉ ହଉ, ଗୁଣ୍ଟ ଗୁଣ୍ଟ। ଦେଖ, ଏପଟେ ହାତୀ ଭାଙ୍ଗିଛି ଡାଳ ଫାଳ ଆଉ। ଆପଣମାନେ ଯାହା ହାତୀର ଭିଜୁଆଲ ପାଉଛନ୍ତି ଦେଖନ୍ତୁ। ଯଦି ହବ ମୁଁ ଲାଇଭ୍ ଭିଜୁଆଲ ବି ଦେଖେଇ ପାରେ, କିନ୍ତୁ ଡର ଲାଗୁଛି। ଏରା ଏତେ ବଡ଼ ବଡ଼ ଜନ୍ତୁ ନା, କାଳେ କେତେବେଳେ ମାରି ମୁରା ଦେବେ କି କ'ଣ ହବ, ଭୟ ଲାଗୁଛି ନା, ସେଇଥିପାଇଁ ଆସିବାକୁ ଡର ଲାଗୁଛି। ରିସ୍କ ନେବ କିଏ? ସେଇଥିପାଇଁ ତ ଠିକ୍ ଅଛି, ଆପଣମାନେ କୋଅପରେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ତ ଆପଣଙ୍କ ଆଶୀର୍ବାଦ ଯେମିତି ମୁଁ ଆପଣଙ୍କୁ ବ୍ଲଗ୍ ସବୁ ଟାଇପ୍ର ଦେବି, ଅଲଗା ଅଲଗା ଡିଫରେଣ୍ଟ ଏଣ୍ଟରଟେନମେଣ୍ଟ ହେବେ। ଏମିତିକି ଗୋଟେ ଟାଇପ୍ର ଦେବିନି ଯେ ଆପଣମାନେ ବୋରିଂ ହେଇଯିବେ କି ନାଇଁ, ହଁ ଗୋଟେ ଟାଇପ୍ର ଭିଡ଼ିଓ ହେଉଛି ଆଉ ବୋରିଂ ଲାଗୁଛି। ଆପଣଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ଆଉ ଯଦି ବି କହିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ ଯେ ଭାଇ ଆମକୁ ଅଲଗା ଅଲଗା କିଛି ଦିଅ କି କେଉଁ ଟାଇପ୍ର ଦିଅ, ମୁଁ ସେଇ ଟାଇପ୍ର ଦେବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି ବାଟରେ ଆସିକି ପହଞ୍ଚିଛି। ତ ଆପଣଙ୍କ ଭଲ ପାଇବା ଆଗକୁ ଦିଅନ୍ତୁ, ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ସବସ୍କ୍ରାଇବ୍ ଟିକେ ପ୍ଲିଜ୍, ଆପଣଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ, ଏଇଟା ହେଲା ଆମର ଡେଥ୍ ପାଲମ ଗଛ, ଯେଉଁ ଖଜୁରୀ ଗଛ। ଦେଖନ୍ତୁ, ଏରା ସବୁ ହାତୀ ଏସବୁ ଉପରେ ଯେଉଁ କନ୍ଦା ନାହିଁ, ତା ଯେଉଁ କଅଁଳିଆ ପତ୍ର ସେଇଟା ଭିଡ଼ି ନେଇଛି। ଭିଡ଼ି ନେଲା ପରେ କ'ଣ ହେବ ନା, ସେ ଯେଉଁ କନ୍ଦାଟା ଅଗର ପିଙ୍କ କୁହାଯାଏ ଓଡ଼ିଆରେ ଆମର, ସେଇଟା ବାହାରିଯିବ। ସେଇଟା ବାହାରିଗଲେ ଖାଇବା ପାଇଁ। ଏଇଟା ଦେଖନ୍ତୁ ସବୁ ଜ୍ୟାକ୍ ଫ୍ରୁଟ୍ ଟ୍ରି, ପଣସ ଗଛ, ୟାକୁ ଆମର ଇଂଲିଶରେ ଜ୍ୟାକ୍ ଫ୍ରୁଟ୍ ଟ୍ରି କୁହାଯାଏ। ତ ଖରା ବହୁତ ପ୍ରବଳ ହେଲାଣି, ଝାଳ ବାହାରିକି ମୋ ଅବସ୍ଥା ଶୋଚନୀୟ ପୁରା। ମୁଁ ବର୍ତ୍ତମାନ ଚାଲିଲି ଘରକୁ। ଏଟାକୁ କେମିତି ଦେଖ, ହାତୀ ଭାଙ୍ଗିଛି ଦେଖ, ଦେଖନ୍ତୁ ଭିଉଅର୍ସ, ହାତୀ ପୁରା ଭାଙ୍ଗିକି କେମିତି କରିଛି। ଝାଳ ବାହାରିକି ଅବସ୍ଥା ମୋର ପୁରା ଶୋଚନୀୟ ହେଇଗଲାଣି। ଖରା ହେଲାଣି, ମୁଁ ଆଉ ସୁଟ୍ କରିପାରୁନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ଦେଇଥାନ୍ତୁ, ସବସ୍କ୍ରାଇବ୍ ଟିକେ ଚ୍ୟାନେଲ୍ କରିଥାନ୍ତୁ, ଆଉ କମେଣ୍ଟ ଗୋଟେ ଦିଅନ୍ତୁ କେଉଁ ଟାଇପ୍ର ଦେଖିବେ ଆଉ ଭିଡ଼ିଓ କେମିତି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ନୂଆ ଶୁଭ ସକାଳ ଏବଂ ଶୁଭ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଠିକ୍ ଅଛି, ମୁଁ ରହିଲି।